ମା ସହଯୋଗ କଲେ, ତୁ ଯାତ୍ରା ପାର୍ଟିକି ଯା, ଯାତ୍ରାରେ ଅଭିନୟ କର।
ସବୁଠୁ ବଡ଼ ସପୋର୍ଟ ମୋ ପାଇଁ ମୋ ମା। ମୋ ମା ହିଁ ଚାହାନ୍ତି ଯେ କି ଏଇ ଲାଇନ୍ରେ ମୁଁ ଆଗକୁ ଯାଏ। ମୋ ମାଆଙ୍କର ସବୁବେଳେ ଇଚ୍ଛା, ତୁ ଗୋଟେ ଭଲ ହିରୋଇନ୍ ହ, ମୁଁ ତୋତେ ହିରୋଇନ୍ ହିସାବରେ ଦେଖିବି। ମୋ ମାଆଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି।
ପ୍ରଥମ ଯାତ୍ରା ପାର୍ଟିର ଅନୁଭବ କେମିତି ଥିଲା?
ବହୁତ କଷ୍ଟକର ଥିଲା ମୋ ପାଇଁ। ମାନେ ସମସ୍ତଙ୍କ କଥା ଶୁଣିବା, ନୂଆ ନୂଆ ଆସିଛି, ମୁଁ ଠିକ୍ସେ କହିପାରେନି, ନୂଆ ପିଲା ତ ମୋତେ ନର୍ଭସ୍ କରେଇଦେବା, ଗାଳି ଗୁଲଜ କରିବା ବହୁତ। ନୂଆ ଆସିଲେ ଏବେ ମାନେ ମୁଁ ସେତେବେଳେ ମୋ ସପୋର୍ଟରେ ମୁଁ ଏକା, ମୋ ପାଖରେ କେହି ନଥାନ୍ତି। ବାପି ନନା କେବଳ ଲାଇନ୍କୁ ନେଇ ଆସିଛନ୍ତି, ପାଦ ପକେଇବା ଶିଖେଇ ଦେଇଛନ୍ତି, କିନ୍ତୁ ମୁଁ ଏକା ଚଳିଛି।
କେହି ନଥିଲେ?
କେହି ନଥିଲେ। ମୁଁ ଯେତେବେଳେ ଆସିଲି, ମୋ ପାଖରେ କେହି ନଥିଲେ।
ପ୍ରଥମେ କେତୋଟି ପାର୍ଟିରେ କାମ କରିଛନ୍ତି? ଏବେ ତ କୋଣାର୍କରେ ଅଛନ୍ତି।
ପ୍ରଥମେ ମୁଁ ଆସିଲି, ବାଣେଶ୍ୱରୀ ଆସିଥିଲି 2 ମାସ ପାଇଁ। ଜଣକ ଯିବା ପରେ ଆସିଲି 2 ମାସ ପାଇଁ। ବହୁତ କଷ୍ଟ ସେଠି ମୋତେ ହେଲା, ମାନେ ମୁଁ ବହୁତ କାନ୍ଦିଛି।
କାହିଁକି?
ମୁଁ ସହିପାରିଲିନି ସେ କଷ୍ଟ।
କ'ଣ ହେଲା କି ସେଠି?
ମାନେ ମୁଁ ନୂଆ ନୂଆ ଯେହେତୁ ଆସିଛି, ବହୁତ ଲୋକ ବହୁତ କଥା କହିଲେ।
କ'ଣ କହିଲେ?
କରିପାରୁନି, ଇଏ ହଉନି, ସେ ହଉନି, ବହୁତ କଥା।
ହଁ, ସେଗୁଡ଼ା କାହାଣୀଟା କହୁନାହାନ୍ତି ଯେ ବାଣେଶ୍ୱରରେ କ'ଣ ଘଟିଲା ଆପଣଙ୍କ ପ୍ରତି, ଆପଣ ହେଲେ କାମ ଆରମ୍ଭ କଲେ।
କାମ ଆରମ୍ଭ କଲି, ଝଗଡ଼ା, ମାନେ ସେଠି ଯେଉଁ ଆମର ଆର୍ଟିଷ୍ଟ ମାନେ ଥିଲେ ସେତେବେଳେ ବହୁତ ମୋତେ ହଇରାଣ କଲେ।
କିଏ କିଏ ସବୁ ହଇରାଣ କଲେ?
ଆର୍ଟିଷ୍ଟ ମାନେ କିଛିଟା ଥିଲେ, ମୋତେ ବହୁତ ହଇରାଣ କଲେ। ଯେହେତୁ ମୁଁ ନୂଆ ଯାଇଛି, ମୁଁ ତ କିଛି ଜାଣିନାହିଁ, କିଛି କରିପାରୁନଥାଏ। ଏମିତି ମୁଁ 2 ଦିନ ଖାଇଲିନି, ମାନେ ଖାଇଲିନି। ମୋତେ ଏମିତି ବି କୁହାଗଲା, କ'ଣ ତୋ ମୁହଁ ଦେଖିକି ଆମେ ତୋତେ ପଇସା ଦେବୁ, କାମ କରିବା ଦରକାର। ମୁଁ କହିଲି, ମୁଁ ତ ନୂଆ ଆସିଛି, ମୁଁ କ'ଣ କରିପାରିବି? ଯେତେବେଳେ ନୂଆ ଆସିଥିଲି, ମୁଁ ମାନେ ଯେଉଁ କ୍ଲୋଜ୍ ହେଇକି ଡ୍ୟାନ୍ସ କରିବା, କ୍ଲୋଜ୍ ଡାଇଲଗ୍ଟା କହିବା, ମୁଁ ଏସବୁ କହିପାରେନି। ମୋତେ ବହୁତ ଖରାପ ଲାଗେ।
କ୍ଲୋଜ୍ ଡ୍ୟାନ୍ସ କରନ୍ତିନି?
ନା, ଏଇ ଯେଉଁ କ୍ଲୋଜ୍ ଧରିନି ଗୋଟେ ସିନ୍ ପଡ଼ିଯାଇଛି ମୋର, ତାଙ୍କ ସହିତ କ୍ଲୋଜ୍ ହେଇକି ଡ୍ୟାନ୍ସ କରିବା, କ୍ଲୋଜ୍ କହିକି ମାନେ ଡାଇଲଗ୍ଟା କହିବା, ଏବେ କହୁଛି, ସେତେବେଳେ ମୁଁ କହିପାରୁନଥିଲି। ନୂଆ ନୂଆ ଆସିଥିଲି, ମୋତେ ବହୁତ ଖରାପ ଲାଗେ। ମୋତେ ଲାଗେ ଏସବୁ କ'ଣ,